ବିଧାୟକ ପ୍ରତାପ ଜେନା ଓ ବରିଷ୍ଠ ନେତା ସଞ୍ଜୟ ଦାସବର୍ମାଙ୍କୁ ବିଜେଡିର ନୂଆ ଦାୟିତ୍ୱ। ବିଧାୟକ ପ୍ରତାପ ଜେନାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଥିବାବେଳେ ସଞ୍ଜୟ ଦାସବର୍ମାଙ୍କୁ ଭଦ୍ରକ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକର ଦାୟିତ୍ୱ ମିଳିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉଭୟଙ୍କୁ ଏହି ଦାୟିତ୍ୱ ଦେଇଥିବା ପ୍ରେସ୍ ରିଲିଜ୍ ଜରିଆରେ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି। ଜଗଦୀଶ, ବିଜେଡି ସୁପ୍ରିମୋ ପୁଣି ଭରସା କରିଛନ୍ତି ଦଳର ତୁଙ୍ଗ ଏବଂ ବରିଷ୍ଠ ନେତାଙ୍କୁ। ଏକଥା ଚର୍ଚ୍ଚା ହେଉଥିଲା କି ସଞ୍ଜୟ ଦାସବର୍ମା ହୁଏତ ଅଣଦେଖା ହେଉଛନ୍ତି, କିନ୍ତୁ ସ୍କୋପ ଅଛି ଏବେ ବି ଦଳରେ, ସେଥିପାଇଁ ତାଙ୍କୁ ଏ ସୁଯୋଗ ମିଳିଛି, ସେଥିପାଇଁ ସୁପ୍ରିମୋ ଭରସା କରିଛନ୍ତି।
ବିଲକୁଲ କୁହାଯାଇପାରିବ ଯେ ସଞ୍ଜୟ ଦାସବର୍ମାଙ୍କୁ ପୁଣି ଥରେ ଦଳ ରିଟର୍ନ କରିଛି ଏବଂ ଯୋଉଭଳି ଭାବେ ଦୀର୍ଘ ଦିନ ଧରି ଚର୍ଚ୍ଚାରେ ରହୁଥିଲେ ଯେ ହୁଏତ ସେ ଦଳଠୁ ଦୂରରେ ଅଛନ୍ତି, ଦଳ ମଧ୍ୟ ତାଙ୍କୁ ସାଇଡ୍ ଟ୍ରାକ୍ କରିସାରିଲାଣି, ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ଦେଖାଯାଉନଥିଲା ଏବଂ ଏସବୁର ବାଦ ବିବାଦ ଆରମ୍ଭ ହୋଇଯାଇଥିଲା ଏବଂ ସେ ମଧ୍ୟ ଖୋଲାଖୋଲି କିଛି ସ୍ଥାନରେ ଯେତେବେଳେ ମଞ୍ଚରେ କହୁଥିଲେ, ସେ ମଧ୍ୟ କିଛି ଅଫିସରଙ୍କ ବିରୋଧରେ ଖୋଲାଖୋଲି ଅସନ୍ତୋଷ ବୟାନ କରୁଥିଲେ। ସେତେବେଳେ ମଧ୍ୟ ଚର୍ଚ୍ଚା ହଉଥିଲା ହୁଏତ ସଞ୍ଜୟ ଦାସବର୍ମା ବରିଷ୍ଠ ନେତା, ସେ ହୁଏତ ଅନ୍ୟମନସ୍କ ଅଛନ୍ତି, ଦଳର ନେତୃତ୍ୱଙ୍କ ଉପରେ ଖୁସି ନାହାନ୍ତି ବା ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରୁନାହିଁ, ଦାୟିତ୍ୱ ଦଉନାହିଁ ଏବଂ କାହିଁକି ସେ ସାଇଡ ଲାଇନରେ ଅଛନ୍ତି, ତାକୁ ନେଇକି ଅନେକ ଚର୍ଚ୍ଚା ହେଇଥିଲା। କିନ୍ତୁ ଏସବୁ ବାଦ ଯଦି ଦେଖିବା ତାହେଲେ ପୁରୀ ଜିଲ୍ଲାଟି ଯେହେତୁ ଡିଷ୍ଟର୍ବ ବର୍ତ୍ତମାନ ରହୁଛି, ତେଣୁକରି ପୁରୀ ଜିଲ୍ଲାକୁ ପୁଣି ଥରେ ସଂଗଠିତ କରିବା ପାଇଁ ସୁପ୍ରିମୋ ତାଙ୍କ ଉପରେ ଭରସା ରଖିଛନ୍ତି। ଏବଂ ଯଦି କୁହାଯାଇ ପାରିବ, ସଞ୍ଜୟ ଦାସବର୍ମା ଯଦିଓ 2019 ନିର୍ବାଚନରେ ପରାଜୟ ବରଣ କରିଛନ୍ତି, କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ସିଏ ଗୋଟେ ଦବଦବା ରଖୁଥିବା ବିଜେଡି ନେତା ଏବଂ ସିଏ ଯେତେବେଳେ ସାଇଡ ଟ୍ରାକ୍ ହେଇଥିଲେ ବିଭିନ୍ନ ଚର୍ଚ୍ଚା ମଧ୍ୟ ସାମ୍ନା କରିଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ତାଙ୍କ ଉପରେ ସୁପ୍ରିମୋ ଭରସା ପ୍ରକାଶ କରିଛନ୍ତି ଏବଂ ଭଦ୍ରକ ଜିଲ୍ଲାର ତାଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କରାଯାଇଛି।
ଜଗଦୀଶ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ଜାଗା, କେନ୍ଦ୍ରାପଡ଼ା ଯୋଉଠି ବିରୋଧୀ ବିଜେପିର ଗଡ଼ ମଜବୁତ ହେଉଛି, ଭଦ୍ରକ ଯୋଉଠି ଧାମନଗର ନିର୍ବାଚନରେ ବିଜେପି ଜିତିବା ପରେ ସେଠି ମଧ୍ୟ ସଂଗଠନକୁ ଆହୁରି ମଜବୁତ କରୁଛି। ତ ଏ ଦୁଇଟି ଯାକ ଜାଗାରେ ବର୍ତ୍ତମାନ ଦୁଇ ବରିଷ୍ଠ ତୁଙ୍ଗ ନେତାଙ୍କୁ ବିଜେଡି ଦାୟିତ୍ୱ ଦେଇଛି।
ବିଲକୁଲ ସେଇ କଥାକୁ ମୁଁ ଆସୁଛି ଉଦିତ, ଯେ ପ୍ରତାପ ଜେନା ଯିଏକି ବର୍ତ୍ତମାନ ମଧ୍ୟ ବିବାଦରେ ଅଛନ୍ତି, ମାହାଙ୍ଗା ଡବଲ ମର୍ଡର କେସ୍ କଥା କୁହନ୍ତୁ, ଯେତେବେଳେ ତାଙ୍କୁ ମଧ୍ୟ ସମନ କରାଯାଉଛି ଏବଂ ସେ ମଧ୍ୟ ପ୍ରସ୍ତୁତି ହଉଛନ୍ତି ଆଇନଗତ ଲଢେଇ ପାଇଁ, ଏବଂ ସେ ସମୟରେ ବିବାଦୀୟ ପରିସ୍ଥିତିରେ ଦଳ ମଧ୍ୟ ତାକୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦଉଛି। କେନ୍ଦ୍ରାପଡ଼ା ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ, ବରିଷ୍ଠ ବିଧାୟକ, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଦଳର ସୁପ୍ରିମୋ ତାଙ୍କ ଉପରେ ଦାୟିତ୍ୱ ହସ୍ତାନ୍ତର କରୁଛନ୍ତି। ଅର୍ଥାତ୍ ଯଦି ଦେଖିବା ତାହେଲେ ରାଜନୈତିକ ପାଣିପାଗର ଇଏ ଗୋଟେ ଭିନ୍ନ ଦିଗ ଯେ ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଇଏ ଦୁଇଟି ଜିଲ୍ଲାକୁ ଯଦି ଦେଖିବେ ତାହେଲେ ଧୀରେ ଧୀରେ ସେଠାରେ ବିଜେପି ତାର ସ୍ଥିତିକୁ ମଜବୁତ କରୁଛି, ସଂଗଠନକୁ ସୁଦୃଢ କରୁଛି। ଧୀରେ ଧୀରେ ମଧ୍ୟ ଆମେ ବାଇ ଇଲେକ୍ସନ କଥା ଦେଖିଛେ ଧାମନଗରରେ କିଭଳି ଭାବରେ ଯେ ଦୀର୍ଘ ବର୍ଷ ପରେ ବିଜେଡି ପରାଜୟ ବରଣ ହେଲା ଉପନିର୍ବାଚନରେ। 2005-6 ପରଠାରୁ ପରାଜିତ ହୋଇ ଆସୁନଥିଲା, କିନ୍ତୁ ସେଥିରେ ବ୍ରେକ୍ ଲାଗିଲା। ଏବଂ ସେଇ କ୍ରମରେ ଯଦି ଦେଖିବା ତାହେଲେ ଏଇ ଦୁଇଟି ଜିଲ୍ଲା ଏଇଥିପାଇଁ ଗୁରୁତ୍ୱ ବହନ କରୁଛି, ବିଜେପି ସେଠାରେ ରାଇଜ କରୁଛି ଏବଂ ବିଜେପି ଯେହେତୁ ରାଇଜ କରୁଛି, ବିଜେଡି ନିଜର ସ୍ଥିତିକୁ ଆହୁରି ମଜବୁତ ସଂଗଠିତ କରିବା ପାଇଁ ଏ ଦୁଇ ନେତା, ଯିଏକି ଜଣେ ସଞ୍ଜୟ ଦାସବର୍ମା ଯିଏକି ସାଇଡ ଟ୍ରାକ୍ ହୋଇଯାଇଥିଲେ, ତାଙ୍କୁ ପୁଣି ଥରେ ଟ୍ରାକକୁ ଆଣିଛି।
ଜଗଦୀଶ, ବିଜୁ ଜନତା ଦଳରେ ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ କି ବିବାଦରେ ଥିବା ନେତାମାନଙ୍କୁ ସେମାନେ ବିଭିନ୍ନ ଦାୟିତ୍ୱରୁ ଦୂରେଇ ରଖନ୍ତି, ଖାସ କରି ସୁପ୍ରିମୋ ବିଭିନ୍ନ ଦାୟିତ୍ୱରୁ ସେମାନଙ୍କୁ ଦୂରେଇ ରଖନ୍ତି। କିନ୍ତୁ ପ୍ରତାପ ଜେନା ଯାହାଙ୍କ ନାଁରେ ମାମଲା ଚାଲିଛି, ଅଭିଯୋଗ ଅଛି, କୋର୍ଟରୁ ସମନ ମଧ୍ୟ ଆସିଛି, ତାଙ୍କୁ ପୁଣି ଥରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବା, ତାମାନେ ଦଳ କୋଉଠି ନା କୋଉଠି ଅନୁଭବ କରୁଛି କି ତାଙ୍କର ଆବଶ୍ୟକତା ଦଳରେ ଏବେ ବି ଅଛି, ତାଙ୍କର ସଂଗଠନକୁ ଦଳ ଏବେ ବି ଆବଶ୍ୟକ କରୁଛି ଆଗାମୀ ସାଧାରଣ ନିର୍ବାଚନ ପାଇଁ।
ବିଲକୁଲ ସେଇ କଥା କୁହାଯାଇ ପାରିବ ଯେ ଯେହେତୁ ସେ ବିବାଦରେ ବର୍ତ୍ତମାନ ଅଛନ୍ତି, କିନ୍ତୁ ଦଳ ଏଇ ବାର୍ତ୍ତା ଦବାକୁ ଚାହୁଁଛି ଯେ ତାଙ୍କ ପଛରେ ଦଳ ଅଛି। ଏଇ ବାର୍ତ୍ତା ଏଇଥିପାଇଁ ଦବାକୁ ଦଳ ଚାହୁଁଛି ବୋଧ ହୁଏ ଯେ ବର୍ତ୍ତମାନ ସ୍ଥିତି ଯେହେତୁ କେନ୍ଦ୍ରାପଡ଼ାରେ ଭଲ ନାହିଁ ଏବଂ ଯେହେତୁ କେନ୍ଦ୍ରାପଡ଼ା ସ୍ଥିତି ଧୀରେ ଧୀରେ ଦଳ ହାତରୁ କାଳେ ଖସି ଯାଉଛି କି, ଏଇ ଚିନ୍ତାରେ ଦଳ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି। ଏବଂ ଆଉ ଗୋଟେ କଥା କୁହାଯାଇ ପାରିବ, ଯେହେତୁ ତାଙ୍କର ଅଭିଜ୍ଞତା ଅଛି ଏବଂ ଯେହେତୁ ତାଙ୍କର ପୂର୍ବରୁ ମଧ୍ୟ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇ ସଫଳତାର ସହ ସମ୍ପାଦନ କରିଛନ୍ତି ପ୍ରତାପ ଜେନା, ଏବଂ ସେ ବିଭିନ୍ନ ଉପନିର୍ବାଚନ କଥା କୁହନ୍ତୁ, ନିର୍ବାଚନ କଥା କୁହନ୍ତୁ, ଯୋଉଠିକି ସେ ସଂଗଠନ ଦୁର୍ବଳ ଥିଲା ସେଠି ଦଳକୁ ସରପ୍ଲସ କରି ଜିତେଇବାକୁ ସଫଳ ହୋଇଛନ୍ତି। ତେଣୁକରି ତାଙ୍କୁ ମଧ୍ୟ ଆସ୍ଥା ପ୍ରକଟ କରୁଛି, ଯଦିଓ ସେ ବିବାଦ ଘେରରେ ଅଛନ୍ତି, ଯଦିଓ ତାଙ୍କ ନାଁରେ ଅନେକ ଅପରାଧିକ ମାମଲା ରୁଜୁ କରାଯାଇଛି, କିନ୍ତୁ ଏହା ସତ୍ତ୍ୱେ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ ଏଇଥିପାଇଁ କରୁଛି।
ଯେ ହୁଏତ କେନ୍ଦ୍ରାପଡ଼ାରେ ସିଏ ଗୋଟେ ଭଲ ମାର୍ଜିନ ଦେଇପାରନ୍ତି ଦଳକୁ ଏବଂ ଯୋଉ ସ୍ଥିତି ସେଠି ବିଗିଡ଼ିବାରେ ଲାଗିଛି ତାକୁ ହୁଏତ ସେ ସୁଧାର ଆଣିପାରିବେ ଏବଂ ଡ୍ୟାମେଜ କଣ୍ଟ୍ରୋଲ କରିବାରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିପାରେ। ତ ଇଏ ଯୋଉ ଦୁଇ ଜଣଙ୍କୁ କେନ୍ଦ୍ରାପଡ଼ା ଦାୟିତ୍ୱ ଦିଆଗଲା ବିଧାୟକ ପ୍ରତାପ ଜେନାଙ୍କୁ ଏବଂ ପୂର୍ବତନ ବିଧାୟକ ମନ୍ତ୍ରୀ ସଞ୍ଜୟ ଦାସବର୍ମା, ଯିଏକି ଦଳର ବରିଷ୍ଠ ନେତା, ତାଙ୍କୁ ଭଦ୍ରକର ଦାୟିତ୍ୱ ଦିଆଯାଇଛି। ଏ ଦୁଇଟି ଜିଲ୍ଲାକୁ ଏବଂ ଯୋଉଭଳି ଭାବରେ ଦିଆଯାଇଛି ଦାୟିତ୍ୱ, ଜଣେ ସାଇଡ ଲାଇନରେ ଥିଲେ ସଞ୍ଜୟ ଦାସବର୍ମା, ଆଉ ଜଣେ ବିବାଦ ଘେରରେ ଅଛନ୍ତି। ତ ଦଳ ଏଠି ସଂଗଠିତ ହୋଇ ଆଗକୁ ଯିବାର ବାର୍ତ୍ତା ଦିଆଯାଉଛି ବୋଲି ଏ ଆକଳନ ମଧ୍ୟକୁ ଏଡାଯାଇ ନପାରେ। କିନ୍ତୁ ଦେଖିବାର କଥା ହଉଛି, ଏ ଦୁଇ ବରିଷ୍ଠ ନେତା ତାଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି କେତେ ଦୂର ସମ୍ପାଦନ କରୁଛନ୍ତି ତାହା ତ ଭିନ୍ନ କଥା, କିନ୍ତୁ ଦଳର ଏଠାରେ ଯୋଉ ଆଭିମୁଖ୍ୟ ତାହା ଆଉ କିଛି ଦିନ ପରେ ସ୍ପଷ୍ଟତା ଆସିଯିବ ଯେ ଏହା ପଛର କଣ ଆଭିମୁଖ୍ୟ ପ୍ରକୃତ ପକ୍ଷେ ରହୁଛି। ସୁଦୀପ।
ନିହାତି ବିଜୁ ଜନତା ଦଳର ଇଏ ଏକ ଷ୍ଟ୍ରାଟେଜି କି ଅଣଦେଖା ଆଉ କରାଯାଇ ପାରିବ ନାହିଁ ବରିଷ୍ଠ ଅଭିଜ୍ଞ ନେତାମାନଙ୍କୁ, କାରଣ ସେମାନଙ୍କ ପାଖରେ ମଧ୍ୟ ସଂଗଠନ ରହିଛି, ତାଙ୍କର ଯୋଉ ଦକ୍ଷତା ରହିଛି ତାକୁ ସ୍କୋପ ମିଳିବ ଏବଂ ତାକୁ ବିଜୁ ଜନତା ଦଳ ଆଗାମୀ ନିର୍ବାଚନରେ ବ୍ୟବହାର କରିବ। ସେଇଥିପାଇଁ ଦୁଇ ତୁଙ୍ଗ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଦୁଇ ଜିଲ୍ଲାର। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ସୂଚନା ପାଇଁ। ନବୀନ ପଟ୍ଟନାୟକ ମତେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି ମୁଁ ତାକୁ ନିଷ୍ଠା ଓ ଆନ୍ତରିକତାର ସହିତ ନିର୍ବାହ କରିଛି। ଏବେ ଯେଉଁ ଦାୟିତ୍ୱ ମିଳିଛି ତାକୁ ପୂର୍ବ ଭଳି ମୋର ସାଧ୍ୟ ମତେ ନିର୍ବାହ କରିବି। ମୋ ଉପରେ ଭରସା, ବିଶ୍ୱାସ ଓ ଆସ୍ଥା ପ୍ରକଟ କରିଥିବାରୁ ମୁଁ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି ବୋଲି କହିଛନ୍ତି ସଞ୍ଜୟ ଦାସବର୍ମା। ତେବେ ସଞ୍ଜୟ ଦାସବର୍ମାଙ୍କର ପ୍ରତିକ୍ରିୟା ଆସିଛି। ନବୀନ ପଟ୍ଟନାୟକ ତାଙ୍କୁ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ସେ ନିଷ୍ଠାର ସହିତ ଆନ୍ତରିକତାର ସହିତ ନିର୍ବାହ କରିଛନ୍ତି। ତେଣୁ ଏବେ ଯେଉଁ ଦାୟିତ୍ୱ ମିଳିଛି ତାକୁ ମଧ୍ୟ ପୂର୍ବ ଭଳି ସାଧ୍ୟମତେ ନିର୍ବାହ କରିବେ ବୋଲି କହିଛନ୍ତି। ତାଙ୍କ ଉପରେ ଭରସା, ବିଶ୍ୱାସ ଓ ଆସ୍ଥା ପ୍ରକଟ କରିଥିବାରୁ ସେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି ସଞ୍ଜୟ ଦାସବର୍ମା।